ଯାଜପୁର ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଏକ ଜାଲ ନୋଟ କାରବାରର ପର୍ଦାଫାଶ କରି 477 ଲକ୍ଷ ଟଙ୍କା ଜାଲ ନୋଟ ସହ ଛଅ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ସ୍ଥାନୀୟ ପୋଲିସ। ବିଶେଷ କରି କଳିଙ୍ଗନଗର ଅଞ୍ଚଳକୁ ପୂର୍ବରୁ ମଧ୍ୟ ବହୁ ଅଜଣା ଅଶୁଣା ଲୋକ ରାଜ୍ୟ ବାହାରୁ ଆସି ଘରଭଡ଼ା ନେଇ ରହିଥାନ୍ତି। ସବୁଠୁ ବଡ଼ କଥା ହେଉଛି, ସେମାନେ ଏଠାରେ କେଉଁ କାର୍ଯ୍ୟରେ ନିୟୋଜିତ ତାହା ସମସ୍ତଙ୍କୁ ଅଜଣା ଥାଏ। ଏପରିକି ସେମାନେ ରହୁଥିବା ଘର ମାଲିକଙ୍କୁ ମଧ୍ୟ ଏମାନଙ୍କ ସମ୍ପର୍କରେ କୌଣସି ତଥ୍ୟ ନଥାଏ। ବିଶେଷ ସୂତ୍ରରୁ ଖବର ପାଇ ଯାଜପୁର ପୋଲିସ ଦାନଗଦି ହାଟ ପଡ଼ିଆରେ ଥିବା ଏକ ଘର ଉପରେ ଚଢ଼ାଉ କରି ଜାଲନୋଟ କାରବାରରେ ସମ୍ପୃକ୍ତ ଥିବା ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ପାଖରୁ 477 ଲକ୍ଷ ଜାଲ ନୋଟ, ତିନୋଟି ମୋବାଇଲ ଫୋନ ଓ ଦୁଇଟି ମୋଟରସାଇକେଲ ଜବତ କରିଛି। ପୁଲିସ ଅଭିଯୁକ୍ତଙ୍କୁ ଗିରଫ କରି ଘଟଣା ସମ୍ପର୍କରେ ପଚରାଉଚରା କରୁଛି। ସେମାନଙ୍କ ମଧ୍ୟରୁ ଚାରି ଜଣ ଯାଜପୁର ରୋଡ ଦାନଗଦି ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଢେଙ୍କାନାଳ ଜିଲ୍ଲାର ବୋଲି ଯାଜପୁର ଏସ୍ପି ରଣସିଂ ମୀନା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।